ଗୁଞ୍ଜନ, ଚାଲ ତଳକୁ ଚାଲ, ଖାଇବ।
ନା, ମତେ ଭୋକ ନାହିଁ।
ଗୁଞ୍ଜନ, ଏମିତି ନ ଖାଇ ନ ପିଇ ବସି ବସି କାନ୍ଦିଲେ ତମର କ୍ଷତି ହବ। ଏ ଘରେ ମଉସାଙ୍କୁ ଛାଡ଼ିଦେଲେ ତମର ନିଜର କିଏ ଅଛି ଯେ ତମେ ଅଭିମାନ କରୁଛ? ତମେ ସିନା ଖାଇବନି, ସେମାନେ କିନ୍ତୁ ଖାଇ ପିଇ ଆରାମସେ ଶୋଇବେ। ତମ କଥା କାହାର ମନେ ପଡ଼ିବନି।
ନାଇଁ ନନ୍ଦୁ, ତମେ ସେମିତି ଭାବନି।
ଭାବିବି କ'ଣ ଗୁଞ୍ଜନ, ମୁଁ ତ ସବୁ ନିଜେ ଦେଖୁଛି ତମେ କେତେ କଷ୍ଟ କରୁଛ, କିନ୍ତୁ ତମ ମନ କଷ୍ଟ କଥା ବୁଝିବା ପାଇଁ ଏଠି କେହି ନାହାନ୍ତି। ସମସ୍ତେ ନିଜ ନିଜ କଥା ଭାବୁଛନ୍ତି, ତମେ ବି ନିଜ କଥା ଭାବ। ଚାଲ ତଳକୁ ଖାଇବ। ତମ ଦିନ ରାତି କେତେ ପରିଶ୍ରମ କରୁଛ, ନ ଖାଇଲେ ଦେହ ଖରାପ ହେଇଯିବ ଯେ।
ନନ୍ଦୁ ଠିକ କହିଛୁ ଲୋ ମା, ଠିକ କହିଛୁ ନନ୍ଦୁ। ଚାଲ ଖାଇବୁ ଚାଲ। ଭୋକରେ ମୋ ପେଟ ଆଉଁଡ଼ି ପକେଇଲାଣି ଲୋ ମା। ତୁ ଖାଇନୁ ବୋଲି ମୋ ପେଟକୁ ଜମା ଦାନା ଯାଉନାହିଁ।
ତମେ ଯାଅ ଖାଇଦବ ମାମୁଁ, ମତେ ଭୋକ ନାହିଁ।
ସେ କଥା ହବନି, ତୁ ନ ଖାଇବା ଯାଏ ମୁଁ ପାଣି ସୁଦ୍ଧା ସ୍ପର୍ଶ କରିବିନି। ଆଲୋ ମା, ଖାଇବା ଉପରେ ରାଗିଲେ ନିଜକୁ କଷ୍ଟ ହବ।
ଏ ଲୋକଟାର କେତେ ପ୍ରକାର ରୂପରେ ବାବା।
ତୋ ମାଟା ବା ସେମିତିଆ, ତା ମୁଣ୍ଡ ଉପରେ କେତେ ଚିନ୍ତା ଦେଖୁଛୁ, ସେଇ ଲାଗି ସେ ଚିଡ଼ଚିଡ଼ି ହଉଛି। ମଣିଷ ଯେତେବେଳେ ନିଜ ମନ କଥା କାହାକୁ ଖୋଲି ନ କହିପାରେ, ପେଟ ଭିତରେ ଗୁଡ଼େ କଥା ରହିଯାଏ ତ, ତେଣୁ ସେ ନିଜ ଲୋକ ଉପରେ ବିରକ୍ତ ହୁଏ। ତା କଥା ଧରିବୁନି, ତୋ ମା ବା ସିଏ। ଦେଖିବୁ ଚାଲିଲୁ, ତତେ ସିନା କହିଲା, ସେଠି ବସିକିରି କାନ୍ଦୁଛି।
ମାମୁଁ।
ଚାଲ, ତୁ ଖୁସି ନହେଲେ ନା ଏ ଘରେ କେହି ବି ଖୁସିରେ ରହିବେନି। ନନ୍ଦୁ, ତୁ ବି ସିଏ ଖାଇନି ବୋଲି ତୁ ବି ଖାଇନୁ, ଭାବୁଛୁ କଣ ମୁଁ କିଛି ଜାଣିପାରିବିନି? ଚାଲ, ତମ ଦି ଜଣଙ୍କ ପ୍ରେମ ଦେଖି ମୋ ପେଟ ପୁରା ପୁରି ଯାଉଛି। ଚାଲ ଚାଲ ଖାଇଦଉଛ। ଆ ଆ ମୋ ସୁନା ମା, ଚାଲ ଚାଲ।
ନିଶ୍ଚୟ ଗୁଞ୍ଜନ ଏଇ ଘରେ କୋଉଠି ଗୋଟେ ଟଙ୍କା ରଖିଥିବ। ଆଉ ସେ କୋଉଠି ଲୁଚେଇକି ରଖିବ? ମୁଁ ଦେଖେ ଗଦି ତଳେ ରଖିଛି କି? କିଛି ବି ନାହିଁ। ସବୁଆଡେ ଖୋଜି ସାରିଲି, ଟଙ୍କା ପାଉନି। ଗୁଞ୍ଜନ ରଖିଲା କୋଉଠି? କୋଉଠି ରଖିଲା? ଏଇ ଆଲିମିରାରେ ଟଙ୍କା ରଖିଦବ। ମିଳିଗଲା, ଆରି ଭିତରେ ବୋଧେ ଟଙ୍କା ଅଛି। ଏ ମା, କେରାଣ୍ଡି ଖୋଜୁ ଖୋଜୁ ବାଳିଆ ମିଳିଗଲା। ହଉ, ଇଏ ଆସିବା ପୂର୍ବରୁ ମୁଁ ଆକୁ ସବୁ ସଜାଡ଼ି ସୁଜାଡ଼ି ଦିଏ। ମାଲୋ, ଇଏ ଯେଡ଼େ ଜୋରେ ବୋବଉଛି, କିଏ ପଳେଇ ଆସିବ। ହ୍ୟାଲୋ, କିଏ କହୁଛ? ବାବା କହିଦେଲି ମୁଁ, ଏବେ କଣ କରିବି?
କାଣା?
ଆଲୋ, ତୁ ପରା ଗୁଞ୍ଜନ କୋଉଠି ଟଙ୍କା ରଖିଛି ଖୋଜିବାକୁ ଯାଇଥିଲୁ?
ହଁ, ସେ କଥା। ହଁ ବା, ସବୁଆଡେ ଖୋଜିଲି, ଇଏ ଗଦି ତଳ, ତକିଆ ତଳ ଆଉ ଥାକ, ହେଲେ କୋଉଠି ପାଇଲିନି।
ମିଳିଲାନି? ଭଲ କରି ଖୋଜିଛୁ ତ?
ହଁ।
ନା, ଆମକୁ ଆଉ ଥରେ ଯାଇ ଖୋଜିବାକୁ ପଡ଼ିବ। ଏ ରାଣୀ ଦ୍ୱାରା ସେ କାମ ହେଇପାରିବନି।
ଆରେ, ଏ ଫୋନଟା କାହାର? ଗୁଞ୍ଜନ ଫୋନ ପରି ଦେଖାଯାଉଛି।
ହଁ, ଏଇଟା ତାର ବା।
ତୁ ତା ଫୋନ କାହିଁ ଧରି ବୁଲୁଛୁ?
ଏ ଉଦ୍ଭବ ନା ଘଡ଼ିକେ ଘଡ଼ି ଫୋନ କରୁଛି।
ଆରେ, କିଏ ଶୁଣିଦବ, କାଟିଦେ।
ଏ ରାଣୀ କିନ୍ତୁ ଗୁଞ୍ଜନର ଫୋନ ନେଇ ଆସିକିରି ଗୋଟେ ଭଲ ବୁଦ୍ଧିର କାମ କରିଛି। ଫୋନ ଥିଲେ ସିନା ଗୁଞ୍ଜନ ଉଦ୍ଭବ ସାଙ୍ଗରେ କଥାବାର୍ତ୍ତା କରିବ।
କିନ୍ତୁ ଗୁଞ୍ଜନ ଯେତେବେଳେ ତା ଫୋନଟା ଖୋଜିବ?
ଗୁଞ୍ଜନର ଟଙ୍କା ଯଦି ହଜି ଯାଇ ପାରୁଛି, ତାହେଲେ ଫୋନଟା କ'ଣ ହଜି ଯାଇ ପାରିବନି?
ମଦ୍ୟପାନରୁ ମୁକ୍ତି ପାଆନ୍ତୁ ସବୁଦିନ ପାଇଁ। ଏ ଅପା, ଏ କୁଆଡ଼େ ଗଲୁ? କପେ ଚା ଦେଲୁ।
ନେ।
ଲୋ ଅପା, ତୁଟି?
କଣ ଚିହ୍ନି ପାରୁନୁ?
ଆଲୋ, ମତେ ତ ସପନ ଭଳିଆ ଲାଗୁଛି। ରାତିକ ଭିତରେ ତୋ ଚେହେରା ବଦଳିଗଲା କେମିତି?
ଆରେ, ବନ୍ୟା ବାତ୍ୟା ଆସିଲେ ଗୋଟାଏ ମିନିଟରେ ପରା ପୁରା ଅଞ୍ଚଳର ଚେହେରାଟା ବଦଳି ଯାଉଛି। ଆଉ ଏ ଗୋଟାଏ ରାତି କଣ କମ୍ ସମୟ? ତା ଛଡ଼ା ତୁ ଏ ଯୋଉ ବଦଳିବା କଥା କହୁଛୁ, ଏ ଚେହେରାରେ କଣ ଅଛି? ତୋ ଅପା ଆଗରୁ ଯେମିତି ଥିଲା, ଏବେ ବି ସେମିତି। ପ୍ରକାଶ ମହାପାତ୍ରଙ୍କ ଦ୍ୱିତୀୟ ସ୍ତ୍ରୀ ଆଉ ଗୁଞ୍ଜନର ସାବତ ମା।
ଆଉ ରଣଜିତର ଜୀବନଠୁ ପ୍ରିୟ ମୋ ଅପା ମମତା। ରହ ରହ, ମୁଁ ଟିକେ ଚାଟା ଚାଖି ଦିଏ। ଓହୋ, ଇରେ ହେଇ, ଏକ୍ଜାକ୍ଟ ମୋ ଅପା ହାତର ଚା ଭଳିଆ ଲାଗୁଛି। ଆଉ ମାତ୍ରକ ଆଗଠୁ ବି ଆହୁରି ବଢିଆ।
ଥାଉ ଥାଉ, ଏତେ ଆଉ ପ୍ରଶଂସା କରନା, ଚା ଥଣ୍ଡା ହେଇଯିବ।
ମୁଁ ପିଇଦିଏ। ଆହା।
ଆଶ୍ଚର୍ଯ୍ୟ, ଫୋନଟା କୁଆଡ଼େ ଗଲା? ଏସବୁ ଏମିତି ଖେଳା ଖେଳି କିଏ କଲା? ଛାଡ଼, ସେ କଥା ପରେ ଦେଖିବି। ଆଗ ଫୋନଟା କୁଆଡ଼େ ଗଲା ଖୋଜେ। ବୋଧେ ଘରେ ଆଉ କୋଉଠି ଛାଡ଼ିଦେନି ତ?
ଖୋଜୁଥା, ଯେତେ ପାରିବୁ ସେତେ ଖୋଜ, ଥିଲେ ସିନା ପାଇବୁ।
କ'ଣ ଖୋଜୁଛୁ ମା?
ମୁଁ ଫୋନ୍ଟା କୋଉଠି ରଖିଥିଲି ପାଉନି।
ରୁହ ରୁହ, ମୁଁ ଖୋଜି ଦଉଛି।
ଆରେ ଏତେ ଖୋଜିବା କ'ଣ ଦରକାର? ଆଉ ଗୋଟାଏ ଫୋନରୁ ତୋ ଫୋନକୁ ରିଙ୍ଗ କର, ଜଣା ପଡ଼ିଯିବ ତୋ ଫୋନଟା କୋଉଠି ଅଛି।
ହଁ ମାମୁଁ, ଟିକେ ଫୋନ୍ଟା ଦେବ?
ଆପଣ କଲ୍ କରୁଥିବା ନମ୍ବରଟି ଏବେ ସୁଇଚ୍ ଅଫ୍ ଅଛି ଅଥବା ଅବହେଳିତ।
ନା, ଫୋନ୍ ସୁଇଚ୍ ଅଫ୍ ଅଛି।
ତୁ କ'ଣ ସୁଇଚ୍ ଅଫ୍ କରି ରଖିଥିଲୁ?
ନା, ବୋଧେ ବ୍ୟାଟେରୀ ଡାଉନ୍ ହେଇଯାଇଥିବ।
ହଁ ହଁ,
ନହେଲେ ଯିଏ ପାଇଥିବ ସେ ବନ୍ଦ କରିଦେଇଥିବ।
ମାନେ?
ମାନେ ଆଉ କ'ଣ ବୁଝିପାରୁନୁ? କୋଉଠି ଛାଡ଼ି ଦେଇଥିବୁ, କିଏ ନେଇଯାଇଥିବ।
ନାଇଁ ମା, ମୁଁ କୋଉଠି ହଜେଇନି।
ହଜେଇବାରେ ତ ତୁ ଧୁରନ୍ଧର। ଯେମିତି ଟଙ୍କା କୋଉଠି ହଜେଇ ଦେଲୁ, ସେମିତି ମୋବାଇଲ ବି କୋଉଠି ହଜେଇ ଦେଇଥିବୁ।
ନା, ମୋର ଭଲ କି ମନେ ଅଛି, କାଲି ରାତିରେ ମୁଁ ମୋ ରୁମ୍ରେ ଫୋନ୍ ରଖିଥିଲି।
ଆଚ୍ଛା ମା, ପର୍ସ ଦେଖିଛୁ?
ହଁ ଦେଖିଛି, ସେଥିରେ ବି ନାହିଁ।
ତାହେଲେ ପୋଲିସରେ କମ୍ପ୍ଲେନ୍ ଦେଇଦେ। ଆଜିକାଲି ନୂଆ ଟେକ୍ନୋଲୋଜି ବଳରେ ଫୋନ୍ କୋଉଠି ଅଛି ଜଣା ପଡ଼ିଯାଉଛି।
କି କଥା କହୁଛ ଭାଇ? ସାମାନ୍ୟ ଫୋନ ପାଇଁ ଯଦି ଆମେ ଥାନାକୁ ଯିବା, ଆମ ଘରର ଇଜ୍ଜତ ମହତ ରହିବ ତ?
ରଣଜିତ ଠିକ କହିଛି, ଫୋନ୍ କୁଆଡ଼େ ବି ଯାଇନଥିବ। କାଲି ରାତିରେ ଯଦି ଗୁଞ୍ଜନ ଦେଖିଥିଲା ତାହେଲେ ତା ରୁମ୍ରେ ହିଁ ନିଶ୍ଚୟ ଥିବ। ଯା, ଯାଇକି ଖୋଜ, ପାଇଯିବୁ।
ଚାଲ ମା, ମୁଁ ବି ତୋ ସାଙ୍ଗରେ ଖୋଜିବି।
ହଁ।
ରୁହ ରୁହ, ମୁଁ ବି ଯିବି।
ଆ ଆଲୋ ମା, ଆ ଦେ ମତେ ଫୋନ ଦେ।
ଫୋନ୍ ତ ଅନ୍ୟ ଜାଗାରେ ଅଛି। ଗୁଞ୍ଜନ ତା ରୁମ୍ରୁ ଫୋନ୍ ପାଇବନି। ଆଉ ତାପରେ ହଁ, ପୋଲିସ।
ତମେ ଛିଡ଼ା ହେଇ ଭାବୁଛ କ'ଣ? ତମେ ଟିକେ ଖୋଜାଖୋଜି କର।
ହଁ, ମୁଁ ବି ଦେଖୁଛି, କାଳେ ଆମ ରୁମ୍ରେ ଛାଡ଼ି ଦେଇଥିବ।
କ'ଣ ଆଉ କହିବି, ତୋ ବୟସରେ ହେଇଥା। ହେଁ, ଖରାବେଳିଆ ପିଜୁଳି ଗଛରେ ପିଜୁଳି ପାଚିକି ଟକଟକ ହେଇଥାଏ। ଲୋଭ ସମ୍ଭାଳି ପାରିଲିନି, କେହି ନାହାନ୍ତି, କାହାକୁ କହିବି ତୋଳିବା ପାଇଁ। ନିଜେ ଗଛ ଉପରକୁ ଚଢ଼ିଗଲି, ଗୋଟେ ପିଜୁଳି ପାଟିରେ ଧରିଛି, ଆଉ ଗୋଟେ ଦେଖିଲି, ଆଉ ଗୋଟେ ପିଜୁଳି ଠିକ ତୋଳିବାକୁ ଗଲା ବେଳକୁ
ବୋଉ, ଗୁଞ୍ଜନ ଫୋନ୍ କୋଉଠି ରଖିଲୁ?
କ'ଣ ହେଇଛି? ତୁ ଏତେ ବ୍ୟସ୍ତ କାହିଁକି ହଉଛୁ?
ସାରା ରୁମ୍ ଖୋଜା ସରିଲାଣି ଫୋନ୍ କୋଉଠି ଅଛି ବୋଲି। ଗୁଞ୍ଜନ ରୁମ୍ରେ ଯାଇକି ରଣଜିତ, ନନ୍ଦୁ ଆଉ ଗୁଞ୍ଜନ ଏବେ ଖୋଜି ଚାଲିଛନ୍ତି। ମୁଁ କିଛି ନ ଜାଣିଲା ଭଳିଆ ଖସିକି ଚାଲି ଆସିଲି।
ଖୋଜୁଥାନ୍ତୁ, ଫୋନ ବା ବୋଉଙ୍କ ପାଖରେ ଅଛି।
ସେଇ କଥା ବା ମୁଁ କହୁଛି, ଫୋନ୍ଟା ବୋଉ ପାଖରେ ଅଛି ବୋଲି ଯଦି ଜଣା ପଡ଼ିଯାଏ ତାହେଲେ ସେ ବାପ ଝିଅ ଆମକୁ ଛାଡ଼ିବେନି। ଦେ ବୋଉ, ଫୋନ୍ଟା ନେଇକି ମୁଁ ଲୁଚେଇ ଦିଏ।
ଏଇ ନେ, କେହି ଯେମିତି ସୁରାଗ ନ ପାଆନ୍ତି।
ହଁ।
ବୋଉ, ଏବେ କଣ ହବ?
ଇଏ ତୁ ବ୍ୟସ୍ତ ହନା।
ହେଇ ଧରିଲୁ ଏ ଗଦିଟା, ପୁରା ଉଠା। କାଇଁ ନାଇଁ ତ।
ନାଇଁ,
ଆଲୋ ମା, ତୁ ଭଲ କରି ମନେ ପକେଇଲୁ, କାଲି ରାତିରେ ତୋ ବ୍ୟାଗରେ ରଖିଥିଲୁ ନା ଆଉ କୋଉ ଦିନ ରଖିଥିଲୁ? ତୋତେ କାଲି ଭଳିଆ ଲାଗୁଛି।
ମାମୁଁ, ମୋର ଭଲ କି ମନେ ଅଛି, କାଲି ରାତିରେ ମୋ ପାଖରେ ଥିଲା।
ତାହେଲେ ଗଲା କୁଆଡ଼େ? ଆଚ୍ଛା ଗୁଞ୍ଜନ, ତମ ରୁମରେ କାଲି କେହି ଚୋର ଫୋର ପଶିନଥିଲେ ତ?
ଚୁପେ, CID ଭଳିଆ କହିଲା ଚୋର ଫୋର ପଶୁନଥିଲେ। ଏ ଘରେ ସବୁ ଭଦ୍ରଲୋକ ରହୁଛନ୍ତି। ଯା ସେ ଆଲମିରା ଭିତରେ ଦେଖ, ମିଳିଯିବ ମିଳିଯିବ। ଏ ଖୋଜିଲେ ଆଉ ଯିବ କୁଆଡ଼େ? ଘର ଭିତରୁ ଯିବ କୁଆଡ଼େ?
ନାଇଁ, ୟା ଭିତରେ ବି କିଛି ନାହିଁ।
ଗହଣା ବାକ୍ସ, ମୋ ଗହଣା ସବୁ କୁଆଡ଼େ ଗଲା?
ଏଥିରେ ଗହଣା ଥିଲା, ତାହେଲେ ନିଶ୍ଚୟ ଚୋର ପଶିଛି।
ଗୁଞ୍ଜନ, ଗୁଞ୍ଜନ, ତ ମୋବାଇଲ।
ଚୋର, ଚୋର, ଚୋର! ଗୁଞ୍ଜନ ରୁମରେ କାଲି ଚୋର ପଶିଥିଲା।
ହଁ,
ଚୋର, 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 ଚୋର!
ଆରେ କି ଚୋର, କୋଉଠି?
କାଲି ନୁହଁ, ଆମ ଘରେ ଚୋର ପଇଥିଲା।
ହଁ, ତୁ କେମିତି ଜାଣିଲୁ?
ଗୁଞ୍ଜନର ଗହଣା ନାହିଁ। ମଉସା, ଆମେ ଗୁଞ୍ଜନର ଫୋନ ଖୋଜୁଥିଲୁ, ଫୋନ ତ ମିଳିଲାନି। ଆମେ ଯାଇ ଗୁଞ୍ଜନର ଗହଣା ବାକ୍ସ ଦେଖିଲା ବେଳକୁ ଗହଣା ବି ନାହିଁ। ଚୋର ପଶିକି ନୁହଁ ସବୁ ନେଇଯାଇଛି। ହେଇଟି ମଉସା, ତମେ ସାଙ୍ଗେ ସାଙ୍ଗେ ପୁଲିସକି ଖବର ଦେଲ।
ତୁ ଗୋଟେ କାମ କର, ଦାଣ୍ଡ କବାଟଟା ଯାଇ ଆଗ ଦେ, ଯେମିତି ଘରୁ କୌଣସି ଲୋକ ବାହାରକୁ ନ ଯାଇ ପାରନ୍ତି କିମ୍ବା ବାହାରୁ କୌଣସି ଲୋକ ଭିତରକୁ ନ ଆସିପାରନ୍ତି। ଆରେ ଯା।
ହଉ,
ଶୁଣ, ଗୁଞ୍ଜନ ରୁମରୁ ମୋବାଇଲ ଆଉ ଗହଣା ଚୋରି ହେଇଛି ମାନେ ଅନ୍ୟ ରୁମରୁ ବି ଚୋର କିଛି ଚୋରି କରିଥାଇପାରେ। ତୁ ଆଗ ପ୍ରଥମେ ସବୁ ରୁମ୍ ସର୍ଚ୍ଚ କର, ଦେଖ କ'ଣ ସବୁ ଚୋରି ହେଇଛି, ତାପରେ ଯାଇ ପୋଲିସକୁ ଖବର ଦବା।
ହଁ, ପୁଲିସକି ଏକାଥରେ କହିଦେଲେ ପୁଲିସ ଏକାଥରେ ଖୋଜିବ, ନହେଲେ ଥରେ ଥରେ କରି କେତେ ଥର ଖୋଜୁଥିବ।
ଆରେ ସମସ୍ତେ ଯାଇ ରଞ୍ଜନା ରୁମରେ ଦେଖ, ତା ରୁମରୁ କ'ଣ ଯାଇଛି କି ନାହିଁ।
ହଉ ହଉ।
ଘର ଭିତରୁ ଘର ଲୋକଙ୍କ ଛଡ଼ା ଆଉ କିଏ ଚୋରି କରିବାକୁ ଆସିବ?
ଦେଖ ନନ୍ଦୁ, ତୋ ମଉସାଙ୍କ ମୁଣ୍ଡଟା ପୁରା ଖରାପ ହେଇଯାଇଛି। ଆରେ ଗୁଞ୍ଜନ ସିନା ତା ନିଜ ଜିନିଷ ସବୁ ଲୁଚେଇ ଦେଇକି କହୁଛି ଚୋରି ହେଇଛି ବୋଲି, ସମସ୍ତଙ୍କ ରୁମ୍ରୁ କାହିଁକି ଚୋରି ହେବ? ତା ଛଡ଼ା ରଞ୍ଜନା ଶୋଇଛି, ଏଠି ଖୋଜାଖୋଜି କରି ତାକୁ ଉଠେଇବା ଦରକାର ନାହିଁ।
ମାଉସୀ, କେମିତିଆ କଥା କହୁଛ କହିଲ? ଘରୁ ସବୁ ଚୋରି ହେଇଗଲାଣି, ତମେ କହୁଛ ରଞ୍ଜନା ଶୋଇଥାଉ।
ଆଚ୍ଛା, ଆଉ ଗୋଟେ କାମ କଲେ ବି ହବ, ଭାଇଙ୍କ କଥା ବି ରହିବ, ଅପା ବି ଖୁସି ହବ। ଆମେ ସମସ୍ତେ ମିଶି ଗୋଟାଏ ରୁମ୍ ଖୋଜିବା ଅପେକ୍ଷା ନିଜେ ନିଜେ ନିଜ ନିଜର ରୁମ୍କୁ ଖୋଜିଦେବା, ଜଲ୍ଦି କାମଟା ସରିଯିବ।
କାଇଁ, କିଏ କଣ ନିଜ ଘର ଭିତରେ କଣ ଲୁଚେଇ ରଖିଛି କି? ଆଉ କିଏ ଖୋଜିଲେ ଦେଖିଦବ ବୋଲି ତମକୁ ଡର ଲାଗୁଛି? ଚାଲ ଚାଲ, ଜଲ୍ଦି ଖୋଜ। କଣ କଣ ସବୁ ଚୋରି ହେଇଛି ତାଲିକା କଲେ ପୁଣି ପୁଲିସକି ଡାକିବାକୁ ପଡିବ ନା। ଆସ,
ନନ୍ଦୁ, ନନ୍ଦୁ,
ଏଇ, କଣ ସବୁ ଚାଲିଛି ଏଠି? କାହିଁ ତମମାନେ ପାଟି କରୁଛ? ସୁନ୍ଦର ନିଦଟା ଭାଙ୍ଗିଗଲା।
ଆମେ ତମ ଘର ଖାନତଲାସ କରିବାକୁ ଆଇଛୁ।
What?
ତୁ ଜାଣିନୁ ଲୋ ମା, ତୁ ତ ଶୋଇ ପଡ଼ିଥିଲୁ, ଆମ ଘରୁ ନା ଚୋରି ହେଇଯାଇଛି।
ଆକ୍ଚୁଆଲି ମୋ ରୁମ୍ରୁ ଫୋନ୍ ଆଉ ଗହଣା କିଏ ନେଇଯାଇଛି, ତେଣୁ ଆମେ ଦେଖୁଥିଲୁ ଆଉ ସବୁ ରୁମ୍ରୁ କିଛି ଜିନିଷ ଯାଇଛି କି ନାହିଁ।
ମୋ ରୁମରୁ କିଛି ଚୋରି ହେଇନି। ମତେ ଡିଷ୍ଟର୍ବ ନ କରି ତମମାନେ ସବୁ ଏଠୁ ଯାଅ।
ଆମେ ନ ଖୋଜି ପୁଲିସ ଆସି ତଲାସି ନେଲେ ଭଲ ହବ?
ତୁ ମନା କରନା ରଞ୍ଜନା, ନନ୍ଦୁ ଦେଖିଦଉ। ଅଯଥାରେ ସେ ପୋଲିସ ଝାମେଲାରେ କାହିଁକି ପଡ଼ିବା କହିଲୁ? ଯା, ଯାଇକି ଦେଖ ନନ୍ଦୁ।
ହେଁ, ଏତେ ସୁନା ଗହଣା ଦେଖିଲା ବେଳକୁ ତ ଆଖି ଖୁସି ହେଇଯାଉଛି। ଏଗୁଡାକ ସବୁ କଣ ତମର?
ହଁ, ନବୀନ ମତେ ଗିଫ୍ଟ କରିଛନ୍ତି।
ଭଲ ହେଲା, ତମ ବାହାଘରକୁ ଆଉ ଗହଣା କିଣିବାକୁ ପଡିବନି, ମଉସାଙ୍କ ଟଙ୍କା ରହିଗଲା, ନୁହେଁ ପିସା?
ତୁ କଣ ହଜିଛି କି ନାଇଁ ଦେଖୁଛୁ ନା ବାହାଘର ହିସାବ କରିବା ପାଇଁ ଆସିଛୁ?
ଦେଖ, ତମର ଯାହା ଥିଲା ସବୁ ଠିକ ଠାକ ଅଛି ନା ଚୋରି ହେଇଯାଇଛି?
ଓକେ, ସବୁ ଠିକ ଅଛି।
ଯାହା ହଉ, ତୋ ଗହଣାପତ୍ର ସବୁ ଠିକ୍ ଠାକ୍ ଅଛି।
ହଁ, ମୁଁ ବି ସେୟା ଭାବୁଥିଲି, ସବୁ ଠିକ ଠାକ ଥିବ, କାହିଁକି ନା ଗୁଞ୍ଜନ ଭାଗ୍ୟ ଠାରୁ ପରା ରଞ୍ଜନା ଭାଗ୍ୟ ବେଶୀ ଟାଣେ। ଚାଲ ଗୁଞ୍ଜନ, ଅଲଗା ରୁମ୍ ଦେଖିବା, ଆସ।
ସବୁ ଛିନଛତ୍ର କରିକି ପଳେଇଗଲେ। ଏସବୁ ସଜାଡ଼ିବା ପାଇଁ ମତେ ପୁରା ଗୋଟେ ଦିନ ଲାଗିବ।
ତୁ ସଜାଡ଼ିବା କଥା ଭାବୁଛୁ, କିନ୍ତୁ ମୁଁ ତ ବିଗିଡ଼ି ଯାଇଥିବା ଦୃଶ୍ୟ ଦେଖୁଛି। ଏତେ ସୁନା ଗହଣା ଏସବୁ ନବୀନ କେବେ ଦେଇନଥିବ।
କ'ଣ ଭାବୁଛ ମାମୁଁ? ତମ ରୁମରେ ଯଦି ଏମିତି କିଛି ଜିନିଷ ଥାଏ ତାହେଲେ ଜଲ୍ଦି ଯାଇ ଲୁଚେଇ ଦିଅ, ନହେଲେ ଚୋରି ଜିନିଷ ଖୋଜୁ ଖୋଜୁ ନିଜେ ଚୋର ପାଲଟିଯିବ।